କଣ ଏଠି ଫକୀର କଣ ଠିଆ ହେଇଛି?
ଚୋରି କରିଛି ବୋଲି ମୁଁ କହୁଛି କୁଆଡ଼େ ତାଙ୍କ ପର୍ସ କୁଆଡ଼େ ମୋବାଇଲ ମୁଁ ଚୋରି କରି ନେଇ ଆଇଛି କୁଆଡ଼େ।
ଆରେ ଏଇଠି ଆମେ କଥାବାର୍ତ୍ତା ମାମୁଁ ହେଲୁ। ଏ ମୋ ସାଙ୍ଗଟା ଆଇଛି ଭୁବନେଶ୍ୱର, ଏ ରତନା ଗଲା ପଛ ଆଡ଼େ ଠିଆ ହେଲା। ଆମେ କହିଲୁ ଫିଷ୍ଟ କରିବୁ, କହିଲା 200 ଟଙ୍କା ମୋ ପାଖରେ ନାହିଁ। ଏଇ ବସିଲେ କ'ଣ ହବ? ପଇସାଟା ଦିଅ। ମୁଁ କୋଉଠୁ ପଇସା ଆଣିବି? ଦଉନ ପଇସା।
Phone number?
Phone pay ମୋର ନାହିଁ ସେଗୁଡ଼ା, ମୁଁ ସେଗୁଡ଼ା ୟୁଜ୍ କରୁନି। ମତେ କ୍ୟାସ୍ ଦେଇଦିଅ। ସେ ବିଧବା କୁକୁଡ଼ା ଆଣିଲେ ହବନି। ମଟନ ଯଦି କରିବ କର, ନହେଲେ ନାହିଁ ମୋର।
ଠିକ ଅଛି।
ବଡ଼ା ବାବା।
କରିଦବା ଆଉ।
କଣ ଆଜି ବାପା ଆସିଥିଲେ କି ପାନ ପାଇଁ?
ବାପା?
ହେଇ ଟୋକା ଅଛି।
ତ ଆସିନାହାନ୍ତି ଆଜି।
ହେଇ।
କଣ ଦେହ ଫେହ ଭଲ
ଆଉ 20 ଟଙ୍କା ପାନ ଭାଙ୍ଗ ବାପାଙ୍କର।
ରତନା।
ଭାଇ, ଆଉ 20 ଟଙ୍କା ଖାଲି ଭାଙ୍ଗି ଦିଅ, ମୁଁ ଆଉଛି।
ଫିଷ୍ଟ ହବ, ରହିବୁ?
ନାଇଁ ଭାଇ, ମୋର ପଇସା ପତ୍ର ନାହିଁ, ମୁଁ କୋଉଠୁ ଆଣିବି? ସେ ଏମିତି ଦବ, ମୁଁ ଖାଇବି, ଯଦି ରହିବି ରହିବି।
ସେମିତି କୋଉଠି? ମୋ ସାଙ୍ଗ ଘରେ ଆଇଛନ୍ତି ସବୁ।
ଏ ସାର୍ ମାନେ କୋଉଠି ଆଇଛନ୍ତି ଭାଇ?
ସାର୍ ପା ଇଏ ମୋ ସାଙ୍ଗ।
ଇଏ ତମ ସାଙ୍ଗ?
ଆଉ।
ପୋଲିସ ସାଙ୍ଗ କି?
ନା, ପୋଲିସ ନୁହେଁ, ବ୍ୟାଙ୍କ।
ଭାଇ, ଚାନ୍ଦା ତମେ କେତେ ଟଙ୍କା ଲେଖା କରୁଛ?
200 ଟଙ୍କା।
200 ଟଙ୍କା?
ହୁଁ।
200 ଟଙ୍କା ଦେଲେ ଆମେ ବାପ ପୁଅ ମିଶି ଘରେ ଖାଇବୁ। ଆଉ ତମ କାହିଁ ଏତେ ଚିନ୍ତା କରିବୁ? ଆମେ ତମ ସାଙ୍ଗେ ଫିଷ୍ଟ କରି ଖାଇବୁ, କଣ ଦରକାର?
ତୁ ଭାବିଲୁ ଏ ଯୋଉ ବିଧବା କୁକୁଡ଼ା ନା କଣ? ମଟନ ହବ, ମଟନ।
ମଟନ ଆମ ଦୋକାନ, ଆମେ ବାପ ପୁଅ, ମୋ ବାପା 200 ଟଙ୍କା କିଲେ ମଟନ ବି ବେଳେ ବେଳେ ଚାଚାରୁ ନେଇ ଆସିବ, ଜାଣିଛ ନା ନାଇଁ?
ବାପାକୁ ଡାକିକି ଏଇଠି ନେଇ ଆଇଲେ ହବନି?
ନାଇଁ, ମୋ ବାପା ତମ ସାଙ୍ଗେ ବସି ଖାଇବନି।
ସିଏ ରହିବନି, ବେକାରିଆ ଖାଲି।
ହଁ, ତମେ ବେକାରିଆ କଥା ଗପନି। ହଉ ଭାଇ, ମୁଁ ଟିକେ ଖାଲି ଘରୁ ଯାଇ ସାଙ୍ଗେ ସାଙ୍ଗେ ଆଉଛି।
ହଉ ଯା।
ଜାଣିଲ ଭାଇ, ତମେ ଗୋଟେ କାମ କରୁନ, ତମେ ଟିକେ ଲାଷ୍ଟ ଝୋଳ ଫୋଳ ଯଦି କରିଥବ ଆମକୁ ଦେଇଦଉନ ଟିକେ ନାଗରୁ ଖାଲି।
ଜମା ବେକାରିଆ କଥା କହବ ନା, କାଙ୍ଗାଳିଆ ଭଳିଆ ହବନା।
ମଲା, ତମେ ଦେଇଦେଲେ କଣ ତମ ସରିଯାଉଛି?
ନାଇଁ, ତୁ ଗଲୁ, ତୋର ତୁ ଖାଇପାରିବୁନୁ ମଟନ କାଇଁ?
ହଁ, ନଦିଅ, ତମେ ଯାହା କରୁଛ କର। ମୋ ବାପାର ବଡ ବାବା ତା ପାନ ଭାଙ୍ଗ, ମୁଁ ଖାଲି ଘରୁ ଆଉ ସାଙ୍ଗେ ସାଙ୍ଗେ। ବାପା।
କଣ ବାପା ବାପା? କାଇଁ ବାପା ବାପା ସକାଳୁ ସନ୍ଧ୍ୟା ହଉଛି?
ଶୁଣ, କଥାଟା ଶୁଣ, ମୁଁ ତାପରେ କହିବ।
କୋଉଠି ବସେଇ ଉଠେଇ ଟିକେ ଦଉନୁ।
ଗୋଟେ ବଡ ଶିକାର ପାଇଲି ହେଲା।
କଣ ବଡ ଶିକାର?
ଫକୀରାଇ ସାଙ୍ଗେ ଗୋଟେ ଲୋକ ବସିଥିଲା, ତା ସାର୍ ମାନେ କୋଉଠି ଆଇଥିଲେ। ପଇସା ପତ୍ର ଅଛି, ମୋବାଇଲଟା ଉଠେଇ ଦେଇଛି, ମୋବାଇଲ ଉଠେଇ ଦେଲି।
ଆବେ ଦେଖିଲି, ଦେଖିଲି, ଯା ଯା ଯା, ମୋବାଇଲ କି ଆଗ ସାଇଲେଣ୍ଟ କରିଦେ, ସୁଇଚ୍ ଅଫ୍ କର।
ସାଇଲେଣ୍ଟ କରିଦେବି?
ସୁଇଚ୍ ଅଫ୍ ଡାଇରେକ୍ଟ କର।
ସୁଇଚ୍ ଅଫ୍ କୋଉଠି?
ଇଏ।
ହଁ, ହେଇଗଲା, ସୁଇଚ୍ ଅଫ୍ ହେଇଗଲା ବାପା, ସୁଇଚ୍ ଅଫ୍ ହେଇଗଲା।
ଆହା, ହେଇବେ 500 ଟଙ୍କିଆ ରତନା।
ଦଉନ, ମୁଁ ମଟନ 2 କିଲୋ ଖଣ୍ଡେ ନେଇ ଆସେ, ଆମେ କରି କଷି ଖାଇବା।
ଆହା, ହଉ ର ର।
ତମେ ରଖିଥା, ତମ ସେ ସାର୍ ମାନେ କାଳେ ହଁ, ତମେ ହଁ।
ହଁ, ହେ, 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 ତୁ ସହି ଶୁଣୁ। ସେ ଯୋଉ ଆ କତି ମଟନ ଦୋକାନକୁ ପଳା, ମୋ ନାଁ କହିବୁ, ସେ ମଟନ ଦେଇଦବ ହେଲା। ମୁଁ ଏ ପର୍ସ ଏଗୁରା ସବୁ ଲୁଚେଇ
ତମେ ପୁରେଇ ଦେବ ପକେଟ ଭିତରେ ପୁରା। ହଁ, ସେ ଆସିଲେ ଯିଏ ଆସି କହିବ, କହିବ ଆମେ ଜାଣିନୁ। ଯଦି ପଚାରେ କିଏ, ଭାଇ ଗୋଟେ ଦେଖିଛୁ କି ପର୍ସ ମୋବାଇଲ ଗଳି ପଡିଛି, ମନା କରିଦବ।
ହଁ।
ଆଉଛି।
ତୁ ଯା। ଶଳା ଏଠି ବସିଲେ କଣ ହବ? ସେ ଶଳା ଫକୀରାଟା ଏଇପଟେ ବି ଆସିଯିବ। ମୁଁ ଯାଉଛି, ଏଗୁଡ଼ାକ ଘରେ ଆଗ ଥୋଇ ଥାଇ ଦେଇ ଆସେ। ଯାହା କୁହ, ରତନା ଏତେବେଳେ କୂଳରେ ନାଗିଲା ନା, ବଡ଼ ବଡ଼ ଶିକାର କଲା ଏଥର। ଆଉ ଶଳା ଟଙ୍କା 3000 ଖଣ୍ଡେ ପଇଛି ଏ ପର୍ସରେ। ମୋବାଇଲଟା ବୋଧେ ହବ 15-20 ହଜାର ଟଙ୍କା ମୋବାଇଲ ହବ। ହେ ହେ ରତନା, ତୁ ଏତେ ଦିନ ପରେ ବାପା ନାଁ ରଖିଲୁ ରେ।
କଣ କରିବି, ଦାଦା ପୁଅଟା କଣ ମନା କରିବି?
ଚାଲ ଚାଲ, ଆରମ୍ଭ କରିବା, ଚାଲ।
ହେ ପଇସାଟା ଯୋଉ ଦିଅ, ପଇସା ଦିଅ, 200 ଟଙ୍କା ଦେଲୁ ଦେଲୁ, ମୁଁ ଯାଏ, ମୁଁ ଆଗ ଚଚା ପାଖରୁ ନେଇ ଆସେ।
ଆରମ୍ଭ କର।
କାମ ସବୁ।
ପର୍ସ କାଇଁ?
ପର୍ସ ଗାଡ଼ିରେ ଥବ ଦେଖୁନୁ।
ପର୍ସ।
ହେଁ?
ପର୍ସ ନାହିଁ।
ଇଏ ଆସିଥିଲେ, ପଛକୁ ଗଲେ, ସେ କୁଆଡେ ଗଲେ?
ପର୍ସ ତ ମୋର ଏବେ ଥିଲା just ବସିବା ପୂର୍ବରୁ।
ଭଦ୍ର ପିଲାଟି ଯୋଉ ଆସିଥିଲେ ମ।
ହଁ।
ଏଇଠି ଥିଲା ପକେଟରେ ପର୍ସ।
ଆରେ ଶଳା, ରତନା ପଛଆଡ଼େ ଠିଆ ହେଇଥିଲା, ମାରିଦେଲା କି? ବ୍ୟାଗ ଫ୍ୟାଗରେ ନାହିଁ?
ଆପଣ ଚିହ୍ନିଛନ୍ତି ତାକୁ ତ?
ମୋ ଦାଦା ପୁଅ ଯେ।
ବ୍ୟାଗରେ।
ଦେଖିଲୁ ଦେଖିଲୁ, ତ ବ୍ୟାଗରେ ଅଛି କି ଦେଖିଲୁ। ଏ ଶଳା କଣ କହିବ କହିଲ?
ସାଙ୍ଗେ ସାଙ୍ଗେ ବୁଲି ପଡିଲେ।
ବ୍ୟାଗରେ ନାହିଁ।
ହଁ, ଶଳା ହାତ ଉଠେଇଦେଲା, ସାଙ୍ଗେ ସାଙ୍ଗେ ହାତ ସଫେଇ କରିଦେଲା।
ଚାଲୁନା ଟିକେ।
ସେ ବା ଯାଦୁଗର। ପିସି ସରକାର ଯୋଉ ଆମ ଯାଦୁଗର ଥିଲେ, ତା ବାପା ଛୋଟକାଟିଆ ଯାଦୁଗର, ଇଏ ହଉଛି ଶଳା ବଡ ଯାଦୁଗର।
ଚାଲୁନା ଟିକେ ଯିବା ତାଙ୍କ ଘରକୁ।
ହାଁ, ଏଇ ପାନ ପାଇଁ ଗାଡ଼ି ତା ବାପାର ଛାଡ଼ି ଦେଇକି ପଳେଇଲାଣି।
ତାଙ୍କ ଘର ଦେଖିଛନ୍ତି? ଘର ଦେଖିଛନ୍ତି ତ?
ଘର ଦେଖିଲେ ସେ କଣ ଘରେ ମିଳିବ? ସେ ଆଉ କଣ ଘରେ ଥବ? ମନି ପର୍ସ ଭିତରେ ରଖିବା କଥା ନା ଆଉ। ମନି ପର୍ସଟା ସବୁବେଳେ ଏଇଠି ରଖିବ, ପଛ ପକେଟରେ ଷ୍ଟାଇଲ ମାଇଲେ ହବ? ସେ ଅଗିଣା କଣ ମାନିବ?
ଚାଲ ଯିବା ଟିକେ ଘର ଆଡେ ଦେଖିଦେଇ ଆସିବା।
ହଁ ଦିଅ, ଚାଲ ଆସ, ତାଙ୍କ ଘରକୁ ଯିବା। ଶଳା ମତେ ଖରାପ ଲାଗିବ, ମୋ ଉପରେ ଅଗିଣା ଚଢିବେ।
ଆବେ କୁଆଡେ ଗଲା ସେ ଟୋକାଟା? ଗଲା ଘଣ୍ଟା ହେଇଗଲା ମଟନ ଆଣିବାକୁ।
ଦାଦା। ଏ ଆଇଲ ଦାଦା।
କଣ ହେଲା? କଣ ସେମିତି କଣ ଚଢି ଯାଉଛୁ? କଣ ହେଇଛି?
ଏ ରତନା ଗୋଟା କେସ୍ କରିସାରିଲେଣି।
ରତନା କେସ୍ କରିଛି? ଆହା, ମୁଁ ବା ଜାଣିଛି ସେ ଟୋକାଟା ଅନ୍ୟାୟ ଜମା ସହିପାରେ ନା। କାହାକୁ ହାତ ଉଠାଇ ଯାଇଛି ନା?
ହାତ ଉଠେଇବ କଣ?
ଆହା, ମୁଁ ବା ଜାଣିଛି, ଏ ସଚଟିଆ ପିଲାଟା ସିଏ, ସେ କାହା ଜମା ଅନ୍ୟାୟ ଦେଖିପାରିବନି। ତମେ କଣ କରିଥିବ ଗୋଟେ ତା ସାଙ୍ଗରେ, ସିଏ ହାତ ଉଠେଇ ଦେଇଥିବ ଆଉ କଣ।
ହାତ ଉଠେଇ ଦେଇଥବ ନା ଚୋପା ଉଠେଇ ଦେଇଥବ? ମାଇ ଛେଳିକି ମାରି ପାରିବନି, ହାତ ଉଠେଇଦବ। ସେ କଣ ସାଙ୍ଗଟା ଭୁବନେଶ୍ୱରରୁ ଆଇଛି, ସେଇଠି ଫିଷ୍ଟ କଥା ଆମେ ବିଦ୍ୟାଦା ଦୋକାନ ହଉଛୁ, ତା ମନି ପର୍ସଟାକୁ ଟାଣି ଦେଇଛି, ମୋବାଇଲଟାକୁ ନେଇଯାଇଛି।
କଣ?
ହଁ, କଣ?
ଇରେ ଫକୀରା।
ତୁ ଆଜି ଯାକେ ରତନାକୁ ଚିହ୍ନି ପାଇଲୁନି?
ମୁଁ ଛୋଟ ବେଳୁ ଚିହ୍ନିଛି। ଶଳା ଡାବୁଲ ପୁଆ ବଲ ନୁଚାଇ ସିଏ।
କଣ ଛୋଟ ବେଳୁ ହଁ, ଏ ହେଇ, ତା ଭଳିଆ ସଚୋଟ ପିଲା ଇଏ ଖଣ୍ଡମଣ୍ଡଳରେ ମିଳିବେ? ତୁ କଣ ଭାବିଲୁ ଆମ ପରିବାରକୁ କି? ଆମ ପରିବାର ବା ଗୋଟେ ହଉଛି ଗୋଟେ କଣ କହିବି ତତେ, ମୁଁ ନିଜେ ବି ବୁଝିପାରୁନି। ଆମ ପରିବାର କେତେ ନାଁ ଅଛି ଜାଣିଛୁ? ତୁ ତାକୁ ଚୋର କରିସାରିଲୁ।
କଣ ହେଇଛି?
ହଁ?
କଣ ହେଇଛି କଣ?
ତୁ ଏ ଟୋକା, ଏଇ ତୁ ଯୋଉ ବଇଥିଲୁ ସେଠି, ଯୋଉ ମୋବାଇଲଟା ଆଉ ମନି ପର୍ସଟା ନେଇ ଆଇଲୁ କାହିଁ ଦୀପକର?
ମୁଁ କାଇଁ ଆଣିବି ମୋ ଦୀପକ?
ହଉ, ଅନାଇଲୁ ରତ୍ନ।
ତ ନ କହି ନ କହି ବଡ କଥା, ଆମକୁ ମୋବାଇଲ ତମ ଆମକୁ ଚୋର।
ହଁ।
ଦେଖୁନ, ଇଏ କଣ?
ହଁ।
ଇଏ ତ ମାଉଁସ ପାଇଁ ବାପା ଦେଲେ, କହିଲେ ଯା ପୁଅ 1200 ଟଙ୍କା ନେଇଯା, ଚାଚାର ଦେଇ ନେଇ ଆସୁ, ଆଉ 200 ଟଙ୍କା ପଛରେ ଦେବି। ଆଉ ମୋର କଣ ପଇସା? ମୁଁ ମୋବାଇଲ ଚୋର, ପଇସା ଚୋର, ଦେଖୁନ ଭାଇ।
ତୁ କଣ ଭାବିଲୁ କିରେ?
ଭାବୁଛ କହିଲେ ଆମକୁ? ହେଁ?
ଏ ନ କହି ନ କହି ତୁ ତ କେଡେ ବଡ କଥା କହିସାରିଲୁଣି।
ଭାବୁଛ କହିଲେ ତମେ?
ମୋ ପୁଅକୁ ତୁ ଚୋର ସାବ୍ୟସ୍ତ କରିସାରିଲୁ।
ନ ବସିବା ଭଲ।
ଆଁ? ଆରେ ହେ, ତମ ସାଙ୍ଗରେ ବସିଲେ ଉଠିଲେ ଆମର ଦୋଷ?
ହଁ?
ଆଁ? ସାରା ଓଡିଶା ଜାଣିଛି ମୁଁ କଣ, ମୋ ପୁଅ କଣ। ଆଁ?
କୁଆଡେ କୁଆଡେ ଆଉଛ ତମେ, ମୁଁ ଜାଣିପାରୁନି।
ଦେଖିଲୁ?
ବାବୁ, ମୁଁ ଆପଣଙ୍କ ସାଙ୍ଗେ ସେଠି କଥା ହଉଥିଲି ନା କଥା ନ ହଉଥିଲି?
ମୋ ପଛ ପକେଟରେ ଥିଲା, କିଏ ନେଲା?
ଆମେ ସେ କଥା କହିପାରିବୁ।
ମୁଁ ସେଇଠି ବସିବା ପୂର୍ବରୁ ମୋର ପକେଟରେ
ଏଇଟା ତମେ କୋଉଠି ଗଳେଇ ପକେଇଦବ, ଆଉ କିଏ ନେଇଦବ, କଣ କରିଦବ, ତା ବୋଲି ମୋ ପୁଅ ନେଇଛି? ହଁ।
କୋଉଠି ମିଳୁନି।
ଯାହା ଯୋଉଠି ହେଲେ ରତନା ନା ଖେଞ୍ଚି ଦଉଛ ତମେ।
ତୁ ବା ପଛକୁ ଯାଇଥିଲୁ ସେ।
ପଛକୁ ତାପରେ ମୁଁ ଯିବିନି? ମୁଁ ତାଙ୍କ କଣ କହିଲି? ମୁଁ କହିଲି, ଭାଇ, ମୁଁ ପାରିବିନି।
ପଛରେ ତୋ କୋଉଠି ତୋ ପଛଆଡେ ଠିଆ ହେଇଥିଲା?
ହଁ।
କାହା ପଛଆଡେ ଠିଆ ହେଇଥିଲା?
ମୋ ପଛ ଆଡେ।
ହଁ, ତମ ପଛଆଡେ ଠିଆ ହେଇଥିଲା। ତୁ କହି କଣ ତୁ କହୁନୁ?
ନାଇଁ ବାପା, ମୁଁ ଖାଲି ଠିଆ, ମୁଁ କହିଲି ମୁଁ 200 ଟଙ୍କା ଦେଇପାରି, ଆମେ 200 ଟଙ୍କା ବାପ ପୁଅ ଘରେ ମଟନ ଖାଇ କରି ନ ଖାଇବୁ। ଏତିକି କଥା।
ହଁ, ତତେ କାଇଁ 200 ଟଙ୍କା ଦେବୁ? ଆମେ ଆମର
ହଁ, ମଟନ ସେ ପଇସାରେ କଣ କୋଉ ପଇସା?
ଆଁ?
ମଟନ ଆଉ
ଆଉ ସେ ପଇସାରେ ଆଉ
ବାପା ପଇସା ଦେଲା ଆଇଲି ମଟନ, ସେ ପଇସା କଥା କହୁଛ।
ଆରେ ଆହା, ଆମର ମୋବାଇଲ ମନି ପର୍ସ ଖୋଜିବା, ସିଏ ମଟନ ଖାଆନ୍ତୁ କି ଆଉ କଣ ଖାଆନ୍ତୁ।
ମଲା, ଆମେ ଆମର କାଢା ହଉଛି, ଆମେ 2 କିଲୋ ଆଣିକି ଖାଇବୁ, ତମର କଣ ଅସୁବିଧା ହେଇଯାଉଛି?
ତମେ ଯେ ଘରେ କରି ଖାଉଛ ତ ଚୁପ୍ କରି ଯାଅ ଏଠୁ।
ତା ବାପାଙ୍କୁ ଟିକେ ଚେକ୍ କରୁନ ଦେଖିଆ।
କଣ ବାପାକୁ ଚେକ୍ କର? ଦେଖୁନୁ, ଦେଖ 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 ଦେଖ, ଦେଖୁନୁ, ଦେଖ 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 ଦେଖ।
କଣ ନାଇଁ ବା?
କଣ ନୁଙ୍ଗି ତଳେ ପୁରେଇ ଦେଇଛି? ହାଁ।
ସିଏ କଣ କହିବ? ଆସ ବାପା ଆମର ଆସ।
ହଁ,
ମାମୁଁ ଆଇଲେଣି।
କଣ ଭଣଜା ଆଣିଛୁ?
ମାମୁଁ, ମଟନ ଆଣିଛି ବା।
ଆଉ କଣ ଏଠି ପୋଖରୀ କଣ ଠିଆ ହେଇଛି?
କଣ ଚୋରି କରିଛି ବୋଲି ମୁଁ କହୁଛି କୁଆଡେ ତାଙ୍କ ପର୍ସ କୁଆଡେ ମୋବାଇଲ ମୁଁ ଚୋରି କରି ନେଇ ଆଇଛି କୁଆଡେ।
ଆରେ ଏଇଠି ଆମେ କଥାବାର୍ତ୍ତା ମାମୁଁ ହେଲୁ। ଏ ମୋ ସାଙ୍ଗଟା ଆଇଛି ଭୁବନେଶ୍ୱର, ଏ ରତନା ଗଲା ପଛ ଆଡେ ଠିଆ ହେଲା। ଆମେ କହିଲୁ ଫିଷ୍ଟ କରିବୁ, କହିଲା 200 ଟଙ୍କା ମୋ ପାଖରେ ନାହିଁ, ଆଉ ମନି ପର୍ସଟା ମୋବାଇଲଟା ମାରିଦେଇଛି ପଛ ଆଡୁ ଆଉ।
ମନି ପର୍ସ ମୋବାଇଲ ମାରିଦେଲେ ଏ ଏତେ ଅଚାଲାକି।
ହଁ, ସେଇ କଥା, ସେଇ କଥା।
ଯାଅ ଏଠୁ ସବୁ। ଯାଉଛ ନା ଦେଖିବ ଏ ନାଟକ ଚଲେଇକି ଆସିବ ଆମ ଘରେ।
ଆରେ ନାଲୁଆ, ତୁ ସିନା ତା ସାଙ୍ଗରେ ବୁଲୁଛୁ, ସକାଳୁ ସନ୍ଧ୍ୟା କୋଉଠି ଗାଁରେ କଣ ଚୋରି ଚପଟ ହେଲା, ଫକୀରା ଖାଲି ଆମରି ଘରକୁ ଚାଲି ଯାଉଛି।
ହଁ। ହଁ। କାଇଁ ଚାଲି ଯାଉଛ? ତମେ ପର୍ସ ତମ ପାଖରେ ରଖୁନ, ତମ ପର୍ସ ଏମିତି ପାଇଁ ନେଇ ଯାଉଛ।
ହଁ।
ଜାଣିପାରୁନ?
ମାମୁଁ ଆମର
ଗୋଟା ଭେଳି କରୁଛୁ ଆଜି।
ଆମର କୋଉଟା ଖଣ୍ଡମଣ୍ଡଳରେ ଆମ ପରିବାର କେତେ ନାଁ ଅଛି।
ଆଉ ତମ ଗୋଟେ ଜାଣି ଶୁଣି ଗୋଟେ ଇଏ କରୁଛ ଆଜି ଭାଇ?
ମାମୁଁ କଣ କହୁଛନ୍ତି ଫକୀରାଇ?
କଣ କହୁଛି?
କହୁଛି ତମ ପୁଅ ଚୋର।
ଚୋର?
ତମ ଭଣଜା ମାନେ ମୁଁ
ବାଉଁଶ ଗୋଟେ ଆଣୁନ ସେଠୁ, ଦି ପାରେ ପିଟି ଦେବି, ଏକାଥରେ ଯିବେ। ନାଟକ ଚଲେଇଛ, ଯାଅ ଏଠୁ ସବୁ।
ମାମୁଁ ଚାଲ, ଆମ ମଟନ।
ଏଇ ଏଇ, ଶୁଣୁ ଶୁଣୁ।
କଣ? ଓହୋ, କଣ?
ହେଇ ହେଇ, ନେ ଏ ପର୍ସ ମୋବାଇଲ ନେଇଯା, ଘର ସିନ୍ଧୁକ ଭିତରେ ପୁରେଇ ଦେବୁ।
ଆରେ ମୁଁ ଜାଣିଛି ବା, ମୁଁ କଣ ଜାଣିନି ମୋ ଭାଇ ଆଉ ମୋ ଭଣଜା କଳା?
ହଁ।
ମୁଁ ଜାଣିଛି, ମୁଁ ଏଠି ଗୋଟେ ରୋଲ କଲି ତାଙ୍କ ପାଖରେ
ଆ ନା, ମଟନ ଦେଖିଲି ଆଇଲା।
ସେ ଫକୀରା କେମିତି ଚେକିଂ କଲା ଆଦରୁ ପାଇଲାନି ତମକୁ?
ହେ, ସିଏ ପାଇବନି।
ଭାଇ ତାର କାଇଦା ଜାଣିଛି, ଧରି ପକେଇଥିଲା।
ମୋର ଭାଇ, ମୋର ଭାଇ ଦିଟା ମୋବାଇଲ ମୋ ଦି କରରେ ପଇଛି ଏଇ। ହଁ, ସିଏ ମତେ ବୁକେଇ ଯିବ। ଯାହା ବେ କଷ ଶୀଘ୍ର ଖାଇବା ଆଣ, ଗୋଟା ନାଇଁଟି ଆଣ ଶୀଘ୍ର।
ଫକୀର, ତମ ଗାଁରେ ଏଭଳିଆ ଲୋକ ରହୁଛନ୍ତି?
ଆରେ
କାହିଁ ମତେ ଡାକିଥିଲ ଏଇଠିକି? ମୁଁ ବସୁ ବସୁ ମୋ ପର୍ସ ଫର୍ସ ନେଇଗଲେ, ମାନୁନାହାନ୍ତି, ଆମକୁ ଗୋଡେଇଛନ୍ତି ମାରି।
ଆରେ ମୁଁ କଣ କରିବି? ଇଏ କଣ ଏକୁଟିଆ? ଏ ଦେଖୁନ, ଗୋଟେ ତା ଶଳା ଆଇଲା ବାବା ସହିତ, ସିଏ ଶଳା କହୁଛି ମତେ ବାଉଁଶରେ ବାଡ଼େଇବ। ମୁଁ ଛାନିଆ ମାନିଆ ହେଇ ପଳେଇ ଆଇଲି। ବା ଅବାଗିଆ ଲୋକ ଗୁରା, ତାଙ୍କୁ ଯଦି ଏକର ସେକର କଥାବାର୍ତ୍ତା କରିବ, ସେ ଓଲଟି ଯାଇ ତମ ନାଁରେ ଥାନାରେ କହିବେ।
ଏଡ଼େ ବଡ ବଡ ଚୋର। ଏ ବାପ ପୁଅ ସବୁ ଚୋର ବୋଧେ।
ପୁରା ଟୋଟାଲ ଫ୍ୟାମିଲି। ସେ ଗୋଟା ଶଳାଟା ବି ଜୁଟିଛି ଆସିକି 2-4 ମାସ ହେଲା ଆଇଲାଣି, ସିଏ ବି ଯାଉନି, ସିଏ ଆଙ୍କ ଇଏରେ ଏଠି ପଡ଼ିଗଲାଣି।
ହଉ, ଚାଲ ଚାଲ ଦେଖିବା ସେଠି ଆମେ ଗାଡି ଥୋଇ ଦେଇକି ଆସିଲେ ଅଛି ନା ନାହିଁ।
ଦେଖ, ଗାଡ଼ି ଅଛି ତ?